ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେନି କେଉଁ ଟପିକ୍ରେ ମୁଁ କହିବା ପାଇଁ ଯାଉଛି। ତ ଦେଖନ୍ତୁ, ଆଜି ମୁଁ ଗୋଟେ ଡିଟେଲ୍ ଆନାଲିସିସ୍ ନେଇକି ଆସିଛି ଯେ ଆସ୍ପିରାଣ୍ଟସ୍ ଆର୍ ଇନ୍ ଟେନସନ୍। ଯେତିକି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ବହୁତ ଟେନସନ୍ରେ ଅଛନ୍ତି। ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଯେତିକି ଟୋଟାଲ୍ ପୋଷ୍ଟ ବାହାରୁଛି, ତା ଭିତରୁ କେତେ ପୋଷ୍ଟ ଆକ୍ଚୁଆଲି ପିଲା ପାଉଛନ୍ତି, ତ ତା ଉପରେ ମୁଁ ଡିଟେଲ୍ ଗୋଟେ ଆନାଲିସିସ୍ ନେଇକି ଆସିଛି। ତ ଆପଣଙ୍କର ଯେଉଁ ମାର୍କ ସିକ୍ୟୋର କରୁଛନ୍ତି male candidate, female candidate and category wise candidate ମାନଙ୍କର, କେମିତି ସେମାନେ UR କାଟାଗୋରୀକୁ ଆସୁଛନ୍ତି, କେଉଁ କାଟାଗୋରୀ ଲୋକ କେଉଁ କାଟାଗୋରୀରେ ଆସୁଛନ୍ତି, ତ ତା ଉପରେ ମୁଁ ଗୋଟେ ଡିଟେଲ୍ସ ଆନାଲିସିସ୍ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା OPSC, OSSC ଆଉ OSSSCର ଡିଟେଲ୍ ଆନାଲିସିସ୍, ଯେଉଁଟାରେ କି ଆସ୍ପିରାଣ୍ଟସ୍ ଆର୍ ଇନ୍ ଟେନସନ୍। କେଉଁ ଆସ୍ପିରାଣ୍ଟସ୍ ଟେନସନ୍ ଅଛନ୍ତି ନା ଜେନେରାଲ୍ କାଟାଗୋରୀ ଯେଉଁମାନେ, ସେମାନେ ବେଶୀ ଟେନସନ୍ରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ତାର ଡିଟେଲ୍ ଆନାଲିସିସ୍। ଦେଖନ୍ତୁ, ମୁଁ ଏଇଟା ଗୋଟେ ଆନାଲିସିସ୍ ନେଇଛି। ଗୋଟେ ବାହାରିଲା ନୋଟିଫିକେସନ୍, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 01/2021 ଗୋଟେ ବାହାରିଲା। ତ ସେଇଥିରେ ଦେଖନ୍ତୁ ଟୋଟାଲ୍ ପୋଷ୍ଟ କେତେ ଅଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଟୋଟାଲ୍ ପୋଷ୍ଟ ଅଛି URର 6ଟା, SEBCର 3ଟା, ଆଉ SCର 4ଟା, ଆଉ STର 5ଟା। ଟୋଟାଲ୍ ପୋଷ୍ଟ ହେଲା ଆପଣଙ୍କର କେତେ? 18 ପୋଷ୍ଟ ଟୋଟାଲ୍ ଆପଣଙ୍କର ଅଛି। ଠିକ୍ ଅଛି। ତ ଆପଣଙ୍କର 18 ପୋଷ୍ଟ ରହିଲା ଟୋଟାଲ୍। ତା ଭିତରୁ ଆପଣଙ୍କର ଦେଖନ୍ତୁ, ଯେଉଁ 18 ପୋଷ୍ଟ ରହୁଛି, ତା ମଧ୍ୟରୁ ମଧ୍ୟ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଓମେନ୍ କାଟାଗୋରୀ, ଆପଣଙ୍କ ଟୋଟାଲର ଓମେନ୍ କାଟାଗୋରୀ ଦେଖନ୍ତୁ, ଜେନେରାଲ୍ ଓମେନ୍ ପାଇଁ 2ଟା ଅଛି, SEBC ପାଇଁ 2ଟା ଅଛି, ଆଉ SC ପାଇଁ 2ଟା ଅଛି, ଆଉ ST ପାଇଁ ଗୋଟେ ଓମେନ୍ କାଟାଗୋରୀରେ ରିଜର୍ଭେସନ୍ ଅଛି। ତ ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେତେଟା ପୋଷ୍ଟ ରହିଲା? ଯଦି ମନେକର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏତିକି ରିଜର୍ଭ ପଳେଇଲା ଟୋଟାଲ୍ ପୋଷ୍ଟରୁ, ମେଲ୍ କ୍ୟାଣ୍ଡିଡେଟ୍ ଆମେ ଏଠି କହିପାରିବାନି। ତାପରେ ମୁଁ ଡିଟେଲ୍ ଆନାଲିସିସ୍ ଦେଉଛି ଯେ ଆମେ କହିପାରିବାନି ଯେ ଏଇ UR 2ଟା ଆମେ ଛାଡ଼ିଦେଲା ପରେ, ଯେଉଁଟାକି ଓମେନ୍ରେ ମାନଙ୍କ ପାଇଁ 2ଟା ରିଜର୍ଭ ଅଛି, ତାହେଲେ ଆପଣଙ୍କର UR କାଟାଗୋରୀକୁ ନିଅନ୍ତୁ, ଟୋଟାଲ୍ ପୋଷ୍ଟ ହେଲା 6ଟା, ସେଥିରୁ 2ଟା ଓମେନ୍, ତ ଆଉ ଯେଉଁ ବାକି ରହିଲା 4ଟା, ଏଇଟା ଆମେ କହିପାରିବାନି ଯେ ଖାଲି ଓମେନ୍ ମେଲ୍ ମାନଙ୍କ ପାଇଁ ମାନେ ରହିଛି ବୋଲି। ଏଠିରେ ବହୁତ କାଟାଗୋରୀର ପିଲା ଆସିକି ଏଠି ରହିପାରିବେ। ତ ଚାଲନ୍ତୁ ଡିଟେଲ୍ ଆନାଲିସିସ୍ ମୁଁ ଦେଖାଉଛି, ତ କେଉଁ କେଉଁ କାଟାଗୋରୀ ପିଲା କେଉଁଠିକି ଆସିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହିଦେଉଛି ଆଗରୁ, ଏଇ ଯେଉଁ UR category, ଏଇଟା ଖାଲି ଜେନେରାଲ୍ କାଟାଗୋରୀ ନୁହେଁ, ଜେନେରାଲ୍ ନୁହଁ, ଜେନେରାଲ୍ କାଟାଗୋରୀ ନୁହେଁ, ଏଇଠି ସବୁ ଆସିପାରିବେ। ଆପଣଙ୍କର କିଏ କିଏ ଆସିପାରିବେ? ଜେନେରାଲ୍ ଆସିବେ, SEBC, OBC, ଯେଉଁଟାକି ଆପଣଙ୍କର SEBC, SC ଆଉ ST, ଦେନ୍ ଆପଣଙ୍କର ST category, ଯେଉଁଗୁଡ଼ାକ କି ସବୁ ଏଇଠି ଆସିବେ। ତ ଚାଲନ୍ତୁ ଡିଟେଲ୍ ଆନାଲିସିସ୍ ମୁଁ ଦେଖୁଛି। ତ ଡିଟେଲ୍ ଆନାଲିସିସ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କାରଣ ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତ ଆପଣ ପିଲାମାନଙ୍କର ଯାହା ଡାଉଟ୍ ରହୁଛି, ତା ଉପରେ ନେଇକି ମୁଁ ଏ ଭିଡ଼ିଓ ଗୁଡ଼ିକ ବନାଉଛି, କାରଣ ବହୁତ ପିଲା ମୋତେ କମେଣ୍ଟରେ ଏଇ ବିଷୟରେ କହିବା ପାଇଁ, ବହୁତ ପିଲାମାନେ ପାଖାପାଖି 100 200 ପିଲା ଯେଉଁମାନେ କି କମେଣ୍ଟ କରିଛନ୍ତି ୟା ଉପରେ କି ନାଇଁ ସାର୍, ଆମେ କେମିତି ମାନେ ଏଇଟା କେମିତି ଆପଣଙ୍କର ରିଜର୍ଭେସନ୍ଟା ରହୁଛି, ତା ଉପରେ ସେମାନେ ଜାଣିପାରୁନାହାନ୍ତି। ତ ଡିଟେଲ୍ସ ମୁଁ ଏଇ ଉପରେ ଗୋଟେ ଭିଡ଼ିଓ ବନେଇଛି। ତ ଚାଲନ୍ତୁ ଦେଖିବା ଆନାଲିସିସ୍ଟା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଆନାଲିସିସ୍ ନେଇଛି, ଯେଉଁଠିକି ଆପଣଙ୍କର ରହିଛି ଦେଖନ୍ତୁ, UR student mark, SEBC ଷ୍ଟୁଡେଣ୍ଟଙ୍କର mark, ଦେନ୍ SC ଷ୍ଟୁଡେଣ୍ଟଙ୍କର ମାର୍କ, ଦେନ୍ ST ଷ୍ଟୁଡେଣ୍ଟଙ୍କର ମାର୍କ, ଆଉ PWD ଆଉ ଆପଣଙ୍କର ଏକ୍ସ ସର୍ଭିସ୍ ମାନଙ୍କୁ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ପାଇଁ ଏତିକି ପିଲାଙ୍କୁ ଦେଖିକି ଗୋଟେ ଆପଣ ଆନାଲିସିସ୍ କରନ୍ତୁ। ତ ଆନାଲିସିସ୍ କ'ଣ? ଗୋଟେ URର ମେଲ୍ ଫିମେଲ୍ ରହିବେ, ସେମିତି SEBCର ମେଲ୍ ଫିମେଲ୍ ରହିବେ, STର ମେଲ୍ ଫିମେଲ୍ ରହିବେ। ତ ଦେଖନ୍ତୁ, ତ ମେଲ୍ ଗୋଟେ UR student ତାର ମେଲ୍ କ୍ୟାଣ୍ଡିଡେଟ୍ ସିଏ ଆଉଟ୍ ଅଫ୍ 100ରୁ, ଏଇଠି ଆଉଟ୍ ଅଫ୍ 100ରୁ ସେ କେତେ ସ୍କୋର କରୁଛି। ତ ମେଲ୍ କ୍ୟାଣ୍ଡିଡେଟ୍ ମନେକର A, B, C, D ଏଇଗୁଡ଼ାକ ଆପଣ ନାଁ ଦେଖିପାରୁଥିବେ, ଆଉ ତାଙ୍କ ବିହାଫରେ ସେମାନେ କେତେ ମାର୍କ ରଖିଛନ୍ତି ଆଉଟ୍ ଅଫ୍ 100ରୁ ମୁଁ ଏଇଟା ଲେଖିଛି। ତ ମନେକର ଏ କ୍ୟାଣ୍ଡିଡେଟ୍ ଆପଣଙ୍କର 91 ମାର୍କ ରଖିଛି, ବି ରଖିଛି, ସେ UR male, female ନୁହେଁ, ସେ UR mail 89 ରଖିଛି, ସି ରଖିଛି 87, ଡି ରଖିଛି 87.5, ଇ ରଖିଛି 86.5।
ତ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ FGHI, ସେ ତାଙ୍କ ବିହାଫରେ ସେମାନେ ତାଙ୍କର ମାର୍କ ରଖିଛନ୍ତି। ଏଠି SEBC, SEBC ଯେତେବେଳେ ଆସିଗଲା, UR ପିଲାଙ୍କୁ ଛାଡ଼ିଦେଲେ, ତାପରେ SEBC ଆସିଗଲା, ଯେଉଁମାନେ SEBCରେ ଆପ୍ଲାଏ କରିଛନ୍ତି। କିନ୍ତୁ SEBC category first ଯଦି ସେମାନେ ଅଧିକା ମାର୍କ ରଖିବେ, ତାହେଲେ ଅନରିଜର୍ଭ କାଟାଗୋରୀରେ ସେମାନେ ଯିବେ। ତ ଏଇଟା ହେଉଛି ଗୋଟେ ବଡ଼ ଇନଫର୍ମେସନ୍। ଆଉ ST candidate ଯଦି ମୁଁ ମନେକର ଅଧିକା ମାର୍କ ରଖିଲେ, ତାହେଲେ ସେମାନେ ବି UR କାଟାଗୋରୀରେ ଯିବେ। ST student ଯଦି ଅଧିକା ମାର୍କ ରଖିଲେ, ତାହେଲେ UR କାଟାଗୋରୀରେ ଯିବେ। ତାହେଲେ UR ପିଲାଙ୍କ ପାଇଁ କେତେ ବଞ୍ଚିଲା, ଆପଣ ନିଜେ ଜାଣିପାରୁଥିବେ। ତ UR ପିଲାଙ୍କ ପାଇଁ ଆଉ କେତେ ବଞ୍ଚିଲା? ଯଦି ସବୁ କାଟାଗୋରୀ ପିଲା UR କାଟାଗୋରୀକୁ ଆସିବେ, ତାହେଲେ UR ପିଲାଙ୍କ ପାଇଁ ଆଉ କେତେ ବଞ୍ଚିଲା? ଆଉ ନିଜ ନିଜ କାଟାଗୋରୀରେ ବି ପିଲା ମେଲ୍ କ୍ୟାଣ୍ଡିଡେଟ୍ ଖୁସି ହେଇଯାଉଥିବେ, ନାହିଁ ଆମେ ତ SEBC mail, ତାହେଲେ ଆମେ ଫିମେଲ୍ ପଳେଇଲା, ଆମର ଏତିକି ରହିଲା। ତ ସେଇଟା ବି ଆପଣଙ୍କୁ ମୁଁ ଡିଟେଲ୍ ଆନାଲିସିସ୍ ଦେଉଛି, ଦେଖନ୍ତୁ। ତ ଅନ୍ ବିହାଫରେ ଆପଣଙ୍କର ମାର୍କ ଏଠି ମୁଁ ଲେଖିଦେଇଛି। ତ ଦେଖନ୍ତୁ, ST ଷ୍ଟୁଡେଣ୍ଟମାନଙ୍କର, SC ST ଷ୍ଟୁଡେଣ୍ଟମାନଙ୍କର ସେଇଭଳି ଆପଣଙ୍କର ମାର୍କ ବି ଲେଖିଦେଇଛି ଯେ ସେମାନେ କେତେ ସ୍କୋର କରିଛନ୍ତି। ନେମ୍ ଆଣ୍ଡ ମାର୍କ, ଆପଣ ଯେଉଁ U A B C D ଏଗୁଡ଼ାକ ନେମ୍ ବୋଲି କନସିଡ଼ର କରନ୍ତୁ, ଆଉ ତା ବିହାଫରେ ଯାହା ଲେଖା ହେଇଛି ସେଗୁଡ଼ାକ ହେଲା ତାଙ୍କର ମାର୍କ ସିକ୍ୟୋର କରିଛନ୍ତି। ତ ଚାଲନ୍ତୁ ଦେଖିବା, ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଥିଲା ଯେଉଁଟାକି UR candidate, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫାଷ୍ଟ ଫିଲ୍ଅପ୍ ହେବ, କାରଣ ଏଇଟା ଅନରିଜର୍ଭ, ଏଥିରେ ଜେନେରାଲ, SEBC, OBC, SC, ST ସବୁ ଯିବେ। ତେଣୁକରି ଏଇଟା ଯେତେବେଳେ ଫିଲ୍ଅପ୍ ହେବ, ସେତେବେଳେ କେମିତି ଫିଲ୍ଅପ୍ ହେବ? ଟୋଟାଲ୍ ଅଛି ଛଅଟା ପୋଷ୍ଟ, ଯେଉଁଟାକି ଓମେନ୍ମାନଙ୍କ ପାଇଁ ଦୁଇଟା। ତ ଏଇ ଯେଉଁ ଓମେନ୍ ବି ରହିଲେ, ଏଇଟା ଖାଲି UR women, ମାନେ UR women ନୁହନ୍ତି। UR women କହିଲା ମାନେ ଖାଲି ଜେନେରାଲ ଓମେନ୍ ନୁହନ୍ତି। ତ ଏଥିରେ SEBC women ବି ଆସିପାରନ୍ତି, SC women ବି ଆସିପାରନ୍ତି, ST ବି ଓମେନ୍ ଆସିପାରନ୍ତି। ଏଇଟା ବି ଗୋଟେ ଚାନ୍ସ ଅଛି। ତ ଚାଲନ୍ତୁ, ଯେତେବେଳେ ମୁଁ କହୁଛି, ତ ଏଇଟା ଆପଣ ବୁଝିପାରିଲେ। ଦେନ୍ SEBC, SEBCରେ ଯେଉଁ ତିନିଟା ପୋଷ୍ଟ ଅଛି, ଗୋଟେ ହେଉଛି ଓମେନ୍ମାନଙ୍କ ପାଇଁ ଅଛି। ତ ଯଦି ମନେକର ଓମେନ୍ କ୍ୟାଣ୍ଡିଡେଟ୍ରେ ଏଇ ଯେଉଁ ତିନିଟା ପୋଷ୍ଟ ଅଛି, ଖାଲି ଏଇଟା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୁହଁ। ଯଦି ଓମେନ୍ କ୍ୟାଣ୍ଡିଡେଟ୍ରେ କିଏ ମେଲ୍ଠୁ ବି ଅଧିକା ମାର୍କ ରଖିଲା, ତାହେଲେ ସିଏ ଆସିଯିବେ ଏଇ ଆପଣଙ୍କର SEBC mail କ୍ୟାଣ୍ଡିଡେଟ୍ଙ୍କ ସାଙ୍ଗରେ ବି କମ୍ପିଟିସନ୍ କରିବେ। ତେଣୁକରି ଆପଣ ବୁଝିପାରୁଥିବେ ତ କେମିତି ହେଉଛି। ଦେନ୍ SC କାଟାଗୋରୀରେ ଯେତେବେଳେ ଏଇ ଯେଉଁଟା ମନେକର ଚାରିଟା ପୋଷ୍ଟ ଅଛି, ତ ଚାରିଟା ପୋଷ୍ଟରେ ଯେଉଁ ଆପଣଙ୍କର SC women ମାନଙ୍କର ଦୁଇଟା ପୋଷ୍ଟ ଅଛି, ତ ଏଇ ଦୁଇଟା ତ ପରେ ଫିଲ୍ଅପ୍ ହେବ, କିନ୍ତୁ ଫାଷ୍ଟ ଫିଲ୍ଅପ୍ ହେବ ଏଇ ଯେଉଁ ଆଗରେ ଯେଉଁ ଦୁଇଟା ପୋଷ୍ଟ ରହିବ। ମନେକର SC mail ମାନଙ୍କ ପାଇଁ ଯେଉଁ ଦୁଇଟା ମେଲ୍, ଆପଣ କହୁଛନ୍ତି ମେଲ୍ କ୍ୟାଣ୍ଡିଡେଟ୍, ସେ ତ ମେଲ୍ କ୍ୟାଣ୍ଡିଡେଟ୍ ନୁହେଁ, କିନ୍ତୁ ସେଇ ଯେଉଁ ଦୁଇଟା ପୋଷ୍ଟ ରହିବ, ସେଇଟା ଫାଷ୍ଟ ଫିଲ୍ଅପ୍ ହେବ। ଯଦି SCର ଓମେନ୍ କିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଅଧିକା ମାର୍କ ରଖିଛନ୍ତି, ତାହେଲେ ସିଏ ଫାଷ୍ଟ ଏଇ ଦୁଇଟା କାଟାଗୋରୀକୁ ଆସିଯିବେ। ସେଇଭଳି ST କାଟାଗୋରୀରେ ମଧ୍ୟ। ତ ଚାଲନ୍ତୁ, ଡିଟେଲ୍ ଆନାଲିସିସ୍ ମୁଁ ଦେଖାଉଛି ଆପଣଙ୍କୁ PDF ମାଧ୍ୟମରେ। ଦେଖନ୍ତୁ, ଏଇଠି ଆପଣ ମ୍ୟାଚ୍ କରିବେ ଯେ ମୁଁ ଏଇଠି ସିଲେକ୍ଟେଡ଼୍ କ୍ୟାଣ୍ଡିଡେଟ୍ ମାନଙ୍କର ଡିଟେଲ୍ସ ଲେଖିଛି। ଦେଖନ୍ତୁ, ଟୋଟାଲ୍ ଛଅଟା ପୋଷ୍ଟ ଥିଲା ଆପଣଙ୍କର URରେ। ତ ଦେଖନ୍ତୁ, ଏଇଠି ଛଅ ଜଣ ହିଁ ପିଲା ପାଇଛନ୍ତି। କେମିତି ପାଇଛନ୍ତି ମୁଁ ସେଇଟା ଦେଖାଉଛି। SEBCରେ ଆପଣଙ୍କର କେତେ ତିନିଟା ପୋଷ୍ଟ ଥିଲା, ଯେଉଁଟାକି ଫିମେଲ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ଥିଲା, ତ ଏଠି ତିନି ଜଣ ପାଇଛନ୍ତି। ଦେଖ, ଆପଣଙ୍କର ପିଲା ପାଇଛନ୍ତି। ଦେନ୍ ST କାଟାଗୋରୀରେ ସେମିତି ପାଞ୍ଚଟା ପୋଷ୍ଟ ଥିଲା, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ରିଜର୍ଭେସନ୍ ଥିଲା, ଏଇଠି ବି ପାଞ୍ଚ ଜଣ ପାଇଛନ୍ତି। ଟୋଟାଲ୍ 18 କ୍ୟାଣ୍ଡିଡେଟ୍ ଏଠି ପାଇଛନ୍ତି, ସିଲେକ୍ସନ୍ ହେଇଛନ୍ତି। ତ ଚାଲନ୍ତୁ ଦେଖିବା, ତ ସେଇ 18 କ୍ୟାଣ୍ଡିଡେଟ୍ ଯେଉଁ ସିଲେକ୍ସନ୍ ହେଇଛନ୍ତି, କେମିତି ସିଲେକ୍ସନ୍ ହେଇଛନ୍ତି। ଫାଷ୍ଟ ଯିବା, ଦେଖନ୍ତୁ, UR କାଟାଗୋରୀକୁ ଯିବା ଆପଣଙ୍କର। ଦେଖନ୍ତୁ, ମୁଁ ଫାଷ୍ଟ UR କାଟାଗୋରୀରେ ମାର୍କ ଯେଉଁ ରଖିଛନ୍ତି ପିଲା, ସେଇଠିକି ନେଇକି ଯାଉଛି ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା, ଯେତିକି ବି ପିଲା ରହିଲେ ସେମାନଙ୍କୁ ଆଗ ଗୋଟେ ସିରିଆଲରେ ଆପଣ ପକାଇଦେବେ। କେମିତି ନା ନମ୍ବର ୱାଇଜ୍ ସେମାନେ ଯେତିକି ମାର୍କ ରଖିଲେ ତାଙ୍କୁ ଗୋଟେ ସିରିଆଲରେ ପକାଇ ନେବେ। ତ ଫାଷ୍ଟ ରହିଲା 91, ତାପରେ ଦେଖନ୍ତୁ 90 ଅଛି, ତାପରେ 89, 89 ଦୁଇ ଜଣ ରଖିଛନ୍ତି। ତ ଦେଖନ୍ତୁ, ସେଇଭଳି ଆପଣ ସିରିଆଲ କରିନେବେ। ତ ଦେଖନ୍ତୁ, ଏଇଠି ଯେତେବେଳେ ଆପଣଙ୍କର ଯେଉଁ ଫାଷ୍ଟ ଛଅଟା ପୋଷ୍ଟ ଫିଲ୍ଅପ୍ ହେବ, ଦେଖନ୍ତୁ କେଉଁ କେଉଁ ପିଲାମାନେ ପାଇଛନ୍ତି। ଏଇଠି ଆପଣ ଦେଖୁଥିବେ। ଦେଖନ୍ତୁ, AFBK, AFBK ପାଇଛନ୍ତି। AFBK। ଦେଖନ୍ତୁ, ଏ ଯେଉଁ କ୍ୟାଣ୍ଡିଡେଟ୍ଟି ସେ 91 ମାର୍କ ରଖିଛି, ଏଫ୍ କ୍ୟାଣ୍ଡିଡେଟ୍ ତାପରେ ରଖିଛି 90 ମାର୍କସ୍, ଦେନ୍ ବି କ୍ୟାଣ୍ଡିଡେଟ୍ ରଖିଛି 89, ଆଉ କେ କ୍ୟାଣ୍ଡିଡେଟ୍ ରଖିଛି 89। ତ ଏଇଠି ଦେଖନ୍ତୁ, ଯେତେବେଳେ ମେଲ୍ UR mail ଆପଣ କହୁଛନ୍ତି, କିନ୍ତୁ UR କାଟାଗୋରୀକୁ କେଉଁ କେଉଁ ପିଲାମାନେ ଆସିଲେଣି? ଫିମେଲ୍ କ୍ୟାଣ୍ଡିଡେଟ୍ ଆସିଗଲେ ଏଠିକି, ତାଙ୍କର ବି ରିଜର୍ଭେସନ୍ ଥାଇକି, ଫିମେଲ୍ UR female reservation ଥାଇକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ଆସିଗଲେ। SEBC mail candidate ବି ଏଠିକି ଆସିଗଲେ। ଯଦି SEBC female ବି କିଏ ଅଧିକା ରଖିଥାନ୍ତେ, ତାହେଲେ ବି ସିଏ UR mail ମାନେ UR କାଟାଗୋରୀକୁ ଆସିପାରିଥାନ୍ତେ।
ତ ଏଇଟା ଆପଣ ବୁଝିପାରିଲେ UR ମେଲ୍ର କେମିତି ଆପଣଙ୍କର ହେଲା। ତ ଯେଉଁ ପିଲାମାନେ ପାଇଗଲେ, ମୁଁ ତାଙ୍କୁ ଇଏ କରିଦେଉଛି, ଡାର୍କେନିଂ କରିଦେଉଛି। ଦେଖନ୍ତୁ, ଇଏ ପାଇଗଲେ, ଇଏ ପାଇଗଲେ, ଏବେ ଏଇ ପିଲାଟି ପାଇଗଲା ଆଣ୍ଡ ଏଇ ପିଲାଟି ପାଇଗଲା, ଏମାନେ ପାଇଗଲେ। ଏବେ UR ଫିମେଲ୍କୁ ଯିବା। ଫିମେଲ୍ରେ ଦେଖନ୍ତୁ, ଯେତିକି ପିଲା ଅଛନ୍ତି, ଆମେ ସେ UR female ମାନେ SEBC ଫିମେଲ୍କୁ ଆମେ ଦେଖିବା, ST ଫିମେଲ୍କୁ ଦେଖିବା, SC ଫିମେଲ୍କୁ ଦେଖିବା। ତ ଚାଲନ୍ତୁ ଦେଖିବା କେଉଁ ପିଲାମାନେ ରହୁଛନ୍ତି। 85, 86 ରଖିଛି ଆପଣଙ୍କର UR female. ଦେନ୍ ଏଇଠି କିଏ ରଖିଛି? 88.5। ଦେଖନ୍ତୁ, ଏଇଠି 88.5, SEBCରେ ଜଣେ 88.5 ରଖିଛି ଫିମେଲ୍। ଦେନ୍ ଏଇଠି ଜଣେ 85 ରଖିଛି। ତ ଏଇଭଳିଆ ରଖିଛନ୍ତି। ତ ଏଇ କ୍ୟାଣ୍ଡିଡେଟ୍ଟି, ଯେଉଁ ପିଲା କ୍ୟାଣ୍ଡିଡେଟ୍ ରହିଛି SEBC female କ୍ୟାଣ୍ଡିଡେଟ୍ଟି, ସିଏ ଆସିଯିବ କେଉଁଠିକି ନା ଆପଣଙ୍କର UR female କ୍ୟାଣ୍ଡିଡେଟ୍କୁ। ଏଇ ପିଲା ପାଇବ ନାହିଁ। ଦେଖନ୍ତୁ ସେଇଟା ଦେଖନ୍ତୁ, ଯେଉଁ ଦୁଇଟା ପୋଷ୍ଟ ଅଛି, ପି ଆଉ ଜି କ୍ୟାଣ୍ଡିଡେଟ୍ ପାଇଛନ୍ତି, ଯେଉଁମାନେ କି 88.5, 86। ଜି କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଏଇ ଜି କ୍ୟାଣ୍ଡିଡେଟ୍ ପାଇଛି, କାରଣ ଦୁଇଟା ରିଜର୍ଭେସନ୍ ଥିଲା, ତେଣୁକରି ଇଏ ଆଉ ଇଏ ପାଇଗଲେ, ବୁଝିପାରିଲେ? ତ ଏଇ ଦୁଇ ଜଣ ଏଇ ଯେଉଁ SEBCର ଫିମେଲ୍ରେ ସେ ଥାଇକି ମଧ୍ୟ UR ମେଲ୍କୁ, ସରି, UR ଫିମେଲ୍କୁ ଆସିଗଲେ। ତ ତାହେଲେ ଦେଖନ୍ତୁ, ଏବେ ଏଇ ପିଲାର ଚାନ୍ସେସ୍ ବହୁତ ବଢ଼ିଗଲା, କାରଣ ଯେତେବେଳେ ଫିମେଲ୍ରୁ ଜଣେ SEBCରୁ URକୁ ପଳେଇଲା, ତାହେଲେ ଏଇ ପିଲାର ଚାନ୍ସେସ୍ ବହୁତ ବଢ଼ିଗଲା। ତ ଦେଖନ୍ତୁ, ନେକ୍ସଟ ଆମେ ଯିବା SEBCକୁ। ତାହେଲେ SEBC ଯେତେବେଳେ ଯିବେ, ତାହେଲେ SEBCରେ ହିଁ ତାଙ୍କର ସ୍ପେଶିଆଲ କାଟାଗୋରୀକୁ ଆମେ ଦେଖିବା, ଅଲଗା UR କିମ୍ବା SC STକୁ ଦେଖିବା ନାହିଁ। ତାହେଲେ ଆମେ ଖାଲି SEBCକୁ ଦେଖିବା। ତ ଚାଲନ୍ତୁ SEBCକୁ ଦେଖିବା ଆମେ ଖାଲି। ଯେତେବେଳେ SEBCକୁ ଦେଖିବା, ଦେଖନ୍ତୁ, ଏଇ କେ ପି ଅଲରେଡ଼ି ପାଇସାରିଛନ୍ତି। ଦେନ୍ ଦେଖନ୍ତୁ, ଯେତେବେଳେ ଏଇ ଟୋଟାଲ୍ ମାର୍କକୁ ଦେଖିବା, ଦେଖନ୍ତୁ 88, ଏଇ ଦୁଇ ଜଣ ତ ପାଇଗଲେଣି, ଏଇ ଦୁଇ ଜଣ ପାଇଯାଇଛନ୍ତି। ତାହେଲେ 88, 86, 86.5, 85, 83, 81, ଏଇ ଯେଉଁ ଦୁଇଟା ଅଛନ୍ତି। ତ ଦେଖନ୍ତୁ, ଏଇଠି 88 ଅଛି ଫାଷ୍ଟରେ, ତାପରେ 86.5। ତ ଏଇ ଦୁଇ ଜଣ ଆସିଯିବେ ଫାଷ୍ଟ କେଉଁଠିକି? ଆପଣଙ୍କର SEBC କାଟାଗୋରୀକୁ। ଫିମେଲ୍ ହେଇକିରି ମଧ୍ୟ ସେ ମେଲ୍ କାଟାଗୋରୀରେ ଆସିଗଲା, ତେଣୁକରି ଏବେ ଏଇ ଆର୍ ପିଲାର ଚାନ୍ସେସ୍ ବଢ଼ିଗଲା। ତ ଆପଣ ଦେଖିପାରୁଛନ୍ତି କେମିତି ହେଉଛି। ଦେଖନ୍ତୁ, ଏଲ୍ ଆଉ କ୍ୟୁ ପାଇଗଲେ। କ୍ୟୁ ଯେଉଁଠି ଆପଣଙ୍କର ଥିଲା କେଉଁଠି? କ୍ୟୁ ଆପଣଙ୍କର ଦେଖନ୍ତୁ, ଫିମେଲ୍ ହେଇକି ସେ ମେଲ୍ କାଟାଗୋରୀ, ମାନେ SEBCର ମେଲ୍ କାଟାଗୋରୀ ପିଲାଙ୍କ ସାଙ୍ଗରେ ଆସିଗଲା। ତ ଦେଖନ୍ତୁ, ଆର୍ର ଚାନ୍ସେସ୍ ବଢ଼ିଗଲା। ତ ଆର୍ର ପାଇବାର ନଥିଲା, କିନ୍ତୁ ଆର୍ର ଚାନ୍ସେସ୍ ବଢ଼ିଗଲା। ଏଠି ଦେଖନ୍ତୁ, ଆର୍ ପିଲାଟି ସେ ଫିମେଲ୍ କ୍ୟାଣ୍ଡିଡେଟ୍ରେ ପାଇଗଲା। ତ ଯେଉଁ ଟିକ୍ ମାରିଛି ସେମାନେ ହିଁ ପାଇଛନ୍ତି। ଯେଉଁ ପାଞ୍ଚଟା ପୋଷ୍ଟ ଅଛି ଆପଣଙ୍କର ଏତିକି, ସରି, ଚାରିଟା ପୋଷ୍ଟ ଅଛି, ଏଠୁ ତ ଜଣେ ଏଠି URକୁ ପଳେଇ ଯାଇଛି। ତ ଇଏ SEBCରେ ପାଇଲା, ଇଏ ଆଉ ଇଏ ପାଇଗଲେ ଆପଣଙ୍କର LPQR। ଦେଖନ୍ତୁ, ଏଠି ସେଇଟା ମୁଁ ଲେଖିଛି ଏଠି LRQ, ତିନିଟା ପୋଷ୍ଟ ଥିଲା। ସରି, ପି ବି ଆପଣଙ୍କର ଜେନେରାଲ କାଟାଗୋରୀକୁ ଆସିଯାଇଛନ୍ତି, କାରଣ ଏଇଠି ଫିମେଲ୍ କ୍ୟାଣ୍ଡିଡେଟ୍ରେ। ତାପରେ ଦେଖନ୍ତୁ, SC କାଟାଗୋରୀକୁ ଆମେ ଯିବା। SC କାଟାଗୋରୀରେ ସ୍ପେସିଫିକ୍ ଆମେ SC କାଟାଗୋରୀକୁ ହିଁ ସେ ଦେଖିବା, ଅଲଗା କୁଆଡ଼େ ଦେଖିବାର ନାହିଁ। ତ SC କାଟାଗୋରୀରେ ଯେତେବେଳେ ଦେଖିବା, ଆପଣଙ୍କର ୟୁ ତ ପଳେଇ ସାରିଛନ୍ତି ଅଲରେଡ଼ି। ତ ଏବେ ଦେଖନ୍ତୁ, SC କାଟାଗୋରୀରେ, ସରି, ୟୁ ତ ଯାଇନାହାନ୍ତି କେହି, SC category ନଥିଲେ ୟୁ। ଆଉ ତାପରେ ଦେଖନ୍ତୁ, ୟୁ ହେଉଛନ୍ତି ମେଲ୍, ଦେନ୍ ଜେଡ଼୍। ଦେଖନ୍ତୁ, ଜେଡ଼୍ ଫିମେଲ୍ ହେଇକି ମଧ୍ୟ ମେଲ୍ କାଟାଗୋରୀକୁ ସେ ଆସିଯିବେ ଭାରି। ତ ଏବେ A1 ଆଉ B1ର ଚାନ୍ସେସ୍ ବଢ଼ିଗଲା। ତ ସେଇ ଜିନିଷଟା ମୁଁ ଏଠି କହିବା ପାଇଁ ଚାହୁଁଛି। ଦେଖନ୍ତୁ, A1 ଆଉ B1 ପାଇଗଲେ, ସେଇଠୁ ଗୋଟେ ପିଲା ପଳେଇଲା। ଏ B1 ପାଇନଥାନ୍ତା, କିନ୍ତୁ ଯେହେତୁ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ରୁ ଜଣେ ମେଲ୍ କ୍ୟାଣ୍ଡିଡେଟ୍କୁ ପଳେଇଲା, ତେଣୁକରି ସେ ଆଉ ଦୁଇ ଜଣ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଗଲେ। ତ ସେଇଭଳି ST କ୍ୟାଣ୍ଡିଡେଟ୍କୁ ଆମେ ଦେଖିବା। ST କ୍ୟାଣ୍ଡିଡେଟ୍କୁ ଯଦି ଦେଖିବା ଆମେ, ତାହେଲେ ଖାଲି ST କାଟାଗୋରୀକୁ ଦେଖିବା। ତ ST କାଟାଗୋରୀରେ ଆପଣ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଏଇଠି 85.5, 82, 80, 78, 76 ଏଇଭଳିଆ ରଖିଛନ୍ତି। ତ STରେ ଆପଣଙ୍କର ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭେସନ୍ ଥିଲା। ଦେଖନ୍ତୁ, ସେଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି। 85, E1 F1 J1 G1, E1 F1, E1 F1 J1। ଏଇ ଯେଉଁ J1 ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ଥିଲା, ସିଏ ଏଇଠିକି ବି ଆସିଗଲା, କାରଣ 85, 82, 80, 80 ଏଇ ଦୁଇ ଜଣ ପାଇଥିବେ, କାରଣ ଦୁଇ ଜଣ ଯାକ ସେମ୍ରେ ଅଛନ୍ତି। ତେଣୁକରି ଚାରି ଚାରି ଜଣ, ଏଠି ପାଞ୍ଚଟା ଟୋଟାଲ୍ ପୋଷ୍ଟ ଥିଲା, ଓମେନ୍ ମାନଙ୍କ ପାଇଁ ଗୋଟେ ଥିଲା। ତ ତେଣୁକରି ଏବେ ଏଇ ଓମେନ୍ କ୍ୟାଣ୍ଡିଡେଟ୍ଟି ଏଇଠିକି ପଳେଇ ଆସିଲା, ତେଣୁକରି ମେଲ୍ କ୍ୟାଣ୍ଡିଡେଟ୍ରେ ଚାରି ଜଣ ହେଇଗଲେ। ତ ଏଇଠି ଆଉ ଫିମେଲ୍ ଯେଉଁ ରହିଲା K1ଟି, ସିଏ ପାଇଯିବ ଆପଣଙ୍କର ପୋଷ୍ଟ।
ତ ଆପଣ ବୁଝିପାରୁଥିବେ ଯେ ନାହିଁ, ଜେନେରାଲ ପାଇଁ ମାନେ UR ପାଇଁ କେତେ ବଞ୍ଚିଲା। ମୁଁ ଯେଉଁ ଟ୍ୟାଗ୍ ଲାଇନ୍ ଦେଇଥିଲି ଆପଣଙ୍କ ଟାଇଟେଲ୍, ଆପଣଙ୍କ ଥମ୍ବନେଲ୍ରେ ଯେଉଁ ଲେଖିଥିଲି ଯେ ନାହିଁ ଏବେ ଟେନସନ୍, ତ ଆପଣ ବୁଝିପାରୁଥିବେ ଏଇ ଡିଟେଲ୍ସଟା। ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ ମୋର କମେଣ୍ଟ ବକ୍ସରେ ଯାଇକି ଲେଖିପାରନ୍ତି ଯେ ନାହିଁ, ଆମର ସାର୍ ଡାଉଟ୍ ଅଛି, ତ ଆଉ ଥରେ ଆପଣ ବୁଝାନ୍ତୁ, କିମ୍ବା ମୁଁ ବାଇ ଫୋନ୍ରେ ବି ବୁଝେଇ ଦେଇପାରିବି ତ କେମିତି ହେଉଛି ଆପଣଙ୍କର ସିଲେକ୍ସନ୍ଟା। ତ ସବୁବେଳେ ଅଲୱେଜ୍ ଯେତେବେଳେ ବି ଆପଣ ଇଏ କରୁଛନ୍ତି, ସବୁବେଳେ ପ୍ରିଫରେନ୍ସ କାହାର କମ୍ ରହୁଛି? UR କ୍ୟାଣ୍ଡିଡେଟ୍ର ପ୍ରିଫରେନ୍ସ ବହୁତ କମିଯାଉଛି। ଯେଉଁଟାରେ କି ମୁଁ ଦେଖନ୍ତୁ, ଏଇ ଯେଉଁ UR candidate ମାନଙ୍କର, UR କହିଲା ମାନେ ସେଇଟା ଜେନେରାଲକୁ ବୁଝା ହେଉନାହିଁ। ଏଠି UR କହିଲା ମାନେ ଅନରିଜର୍ଭ, ମାନେ ସବୁ ପିଲା ସେଇଥିରେ ହିଁ ଆସୁଛନ୍ତି, ମେଲ୍ ଫିମେଲ୍। ଆପଣ ବୁଝିପାରୁଥିବେ ମୁଁ ଯେଉଁ ଆନାଲିସିସ୍ କରିଛି, କେମିତି ଆନାଲିସିସ୍ କରିଛି। ଏଇଥିରୁ ଆପଣମାନେ ଆପଣଙ୍କର ଭାବି ନିଅନ୍ତୁ ଯେ ଆପଣଙ୍କର କେତେ କଟ୍ ଅଫ୍ ଯିବ। ତ ଏଇଥିରୁ ଆପଣ ଜାଣିପାରୁଥିବେ ଯେ କେତେ କଟ୍ ଅଫ୍ ଯିବ। ତ କଟ୍ ଅଫ୍ କେତେ ଯିବ ଆପଣ ଡିସାଇଡ଼୍ କରିପାରୁଥିବେ ଯେ ନାହିଁ, ଆପଣଙ୍କ ପାଇଁ କେତେଟା ରିଜର୍ଭ କାଟାଗୋରୀ ଅଛି ୱିଥ୍ କେତେ କଟ୍ ଅଫ୍ ଯିବ। ତ ଏଇଟା ଥିଲା ଡିଟେଲ୍ ଇନଫର୍ମେସନ୍। ସେଇଥିପାଇଁ ମୁଁ ଟ୍ୟାଗ୍ ଲାଇନ୍ ଦେଇଥିଲି କି ଆସ୍ପିରାଣ୍ଟସ୍ ଆର୍ ଇନ୍ ଟେନସନ୍ସ। ତ ଆପଣଙ୍କର ପୋଷ୍ଟ କମିଯାଉଛି କି? ନିଶ୍ଚିତ ତାପରେ ଆପଣ କମେଣ୍ଟ କରିବେ ନାହିଁ କି ଆପଣଙ୍କର ପୋଷ୍ଟ କମିଯାଉଛି କି ନାହିଁ। ତ ଯଦି ଆପଣଙ୍କର କିଛି ୟା ଉପରେ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ନିଶ୍ଚିତ ଦେବି। ୱିଥ୍ ତା ସାଙ୍ଗରେ ଆପଣମାନେ ବୁଝିପାରୁଥିବେ। ତେଣୁକରି ଏବେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ତେଣୁକରି ହାଏଷ୍ଟ ଟୁ ହାଏଷ୍ଟ ମାର୍କ ଯେତେ ଆପଣ ରଖିବେ, ଆପଣଙ୍କ ପାଇଁ ଭଲ ହେବ। ସେଇ UR category ହୁଅନ୍ତୁ, SEBC, OBC ଯାହା ବି ହୁଅନ୍ତୁ, କାରଣ ଗୋଟେ କମ୍ପିଟିସନ୍ ହେବ ପିଲାଙ୍କ ସାଙ୍ଗରେ। ତ ତେଣୁକରି ଏଇଟା ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଛି ଏଇ ଇନଫର୍ମେସନ୍ଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଯେତେବେଳେ ବି ଆସୁଛନ୍ତି, ସବୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ପାଇବା ପାଇଁ, ଆଉ ଲାଇକ୍ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ସେମାନେ ବି ଜାଣିବେ। ତେଣୁକରି thank you, Jay Jagannath.